ଥରିଲା ମିଆଁମାର। ଆଜି ସକାଳେ ମିଆଁମାରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ତୀବ୍ରତା 5.5 ରହିଥିଲା। ଭୂକମ୍ପ ଝଟକା ଅନୁଭୂତ ହେବା ପରେ ଲୋକେ ଘରୁ ଦୌଡ଼ି ବାହାରକୁ ଚାଲି ଆସିଥିଲେ। ନିକଟରେ ଭୂକମ୍ପ ହୋଇ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା ମିଆଁମାରରେ। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ମୁତାବକ ମିଆଁମାରରେ ଏପ୍ରିଲ 13 ତାରିଖ ସକାଳ 7ଟା 54 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ର 10 କିମି ଗଭୀରତାର ଥିଲା। ଭୂକମ୍ପର ତୀବ୍ରତା 5.5 ରହିଥିଲା ବୋଲି ଜଣାପଡ଼ିଛି। ତେବେ ଭୂକମ୍ପ ଝଟକା ପରେ ଲୋକମାନେ ଭୟରେ ବାହାରକୁ ଦୌଡ଼ି ଆସିଥିଲେ।